ମହାପୁରୁଷଙ୍କ ପଦେ ପଦେ କଥା ଅନେକ ଲୋକଙ୍କ ଜୀବନ ଶୈଳୀ ବଦଳାଇ ଦେଇଛି। ଜୀବନ ମନ୍ତ୍ରରେ ସବୁଦିନ ସକାଳୁ ଲିସାଠାରୁ ଶୁଣନ୍ତୁ ସେମିତି ଜଣେ ଜଣେ ମହାପୁରୁଷଙ୍କ ଅମର ବାଣୀ। ବିବେକାନନ୍ଦ କହିଛନ୍ତି, ଜୀବନରେ ଆହ୍ୱାନକୁ ସ୍ୱୀକାର କର। ଯଦି ତୁମେ ଜିତିବ ତାହେଲେ ନେତୃତ୍ୱ ନେବ, ଯଦି ହାରିବ ତାହେଲେ ଅନ୍ୟକୁ ବାଟ ଦେଖାଇ ପାରିବ। ତୁମ ନିଜ ଭିତରେ ହିଁ ସମସ୍ତ ଶକ୍ତି ଲୁଚି ରହିଛି। ତୁମେ ଚାହିଁଲେ ହିଁ ସବୁ କିଛି କରିପାରିବ। ଯେଉଁ ବ୍ୟକ୍ତି ପାଖରେ ଧନ ନାହିଁ, ସିଏ ପ୍ରକୃତରେ ଗରିବ ନୁହେଁ। କିନ୍ତୁ ଯେଉଁ ମଣିଷର ଜୀବନରେ ସ୍ୱପ୍ନ ନାହିଁ କି ଲକ୍ଷ୍ୟ ନାହିଁ, ସେ ପ୍ରକୃତରେ ଗରିବ। ଜୀବନରେ ଯେବେ ବି ବୁଦ୍ଧି ଓ ବିବେକ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିବ, ସଦାବେଳେ ବିବେକକୁ ଅଧିକ ପ୍ରାଧାନ୍ୟ ଦେବା ଉଚିତ। ସଫଳତା ଏବଂ ବିଫଳତା ଜୀବନର କେବଳ ଗୋଟିଏ ଗୋଟିଏ ଅଂଶ। ଏ ଦୁଇଟି ଚିରସ୍ଥାୟୀ ନୁହେଁ, ଏ ଦୁଇଟି କ୍ଷଣସ୍ଥାୟୀ। ଆଜି ଅଛି ତ କାଲିକୁ ନାହିଁ। ଏମିତି।